କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତଠାରେ ଭାରତ ସରକାରଙ୍କ ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଆୟୋଜିତରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ବୈନେତ୍ରୀ କହଁର, ବକ୍ତା ଭାବେ ଚକାପାଦ ବିଡିଓ ହୃଦରଞ୍ଜନ ସାହୁ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ଜାନକୀ ପ୍ରଧାନ ଓ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପ୍ରଧାନ, ଶଙ୍କରାଖୋଲ ପଞ୍ଚାୟତ ସମିତି ସଭ୍ୟ କିରା ପ୍ରଧାନ, ନାୟବ ସରପଞ୍ଚ ମାଳେଶ୍ୱର କହଁର, ସାମ୍ବାଦିକ ବାଳକୃଷ୍ଣ କହଁର, ଆରବକା ପଞ୍ଚାୟତ ସମିତି ସଭ୍ୟା କଲ୍ୟାଣୀ ମଲ୍ଲିକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରକାରଙ୍କଠୁ ଆସୁଥିବା ସହାୟତା ଠିକ୍ ଭାବରେ ବିନିଯୋଗ କରିବାକୁ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଧବା ମହିଳାମାନଙ୍କୁ ପ୍ରୋତ୍ସାହନ କରାଯାଇଥିଲା ଓ ପ୍ରକୃତ କୃଷକମାନଙ୍କୁ ଉତ୍ସାହ କରିବା ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରମାଣପତ୍ର ସହିତ ପୁରସ୍କାର ଦିଆଯାଇଥିଲା। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ବାଳକୃଷ୍ଣ କହଁରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।